ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଉଭୟ ଚଳଚ୍ଚିତ୍ର, ଯାତ୍ରା ଓ ଧାରାବାହିକରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବା ଲୋକମାନଙ୍କୁ ହସେଇ ହସେଇ ବେଦମ କରିଦେଉଛନ୍ତି, ଆଉ ତାଙ୍କୁ ଦେଖିଲା ମାତ୍ରେ ଦର୍ଶକମାନେ ବେଶ ହସୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟର ଗୁଡୁ। ଗୁଡୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ବାପା, ମା, ଭଉଣୀ ଆଉ ମୋ ପୁଅ ଟାଇଗର।
ଆପଣ ବାହା ହେଇଛନ୍ତି?
ନାଇଁ, ବାହା ହେଇନି। ପୁଅ କହିବାକୁ ଗଲେ ମାନେ ଟାଇଗର ଯିଏ, ସିଏ ଆକ୍ଚୁଆଲି ହେଉଛି ମୋ କୁକୁର। ତାକୁ ମୁଁ ପୁଅ ଭଳିଆ ମାନୁଛି।
ବାପା କ'ଣ କରୁଛନ୍ତି?
ବାପା ଏଜିରେ ଅଛନ୍ତି, ମାଆଙ୍କର ପାର୍ଲର ଅଛି, ଆଉ ଭଉଣୀ ଏବେ ଜବ୍ କରୁଛି।
ମା?
ଆଉ
ଗୁଡୁ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆପଣ ଏଇ ଯେଉଁ ଚଳଚ୍ଚିତ୍ର ହଉ କିମ୍ବା ଧାରାବାହିକ ହଉ, ଏ ଲାଇନରେ ପ୍ରଥମେ ଏଣ୍ଟ୍ରି କେମିତି କଲେ?
ଡ୍ୟାନ୍ସ ମାଧ୍ୟମରୁ ଏଣ୍ଟ୍ରି କଲି। ଫାର୍ଷ୍ଟ ଫିଲ୍ମ ଥିଲା ସମୟ ଚକା ଭଉଁରୀ। ସେ ଫିଲ୍ମରେ ଆକ୍ଚୁଆଲି ଏଣ୍ଟ୍ରି ପାଇଲି ଡିରେକ୍ଟର ମହେନ୍ଦ୍ର ଶତପଥୀ, ତାଙ୍କ ଥ୍ରୁରୁ ପାଇଲି। ଆକ୍ଚୁଆଲି କଲୋନୀରେ ଯେତେବେଳେ ସବୁବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ତ ମୁଁ ସେଥିରେ ପାର୍ଟିସିପେଟ୍ କରେ। ସେ ଆକ୍ଚୁଆଲି ପୁରୀରେ ରହୁଛନ୍ତି, ତ ସିଏ ପୁରୀରୁ ଭୁବନେଶ୍ୱର ଡେଲି ଅପ୍ ଆଣ୍ଡ ଡାଉନ୍ କରନ୍ତି। ତ ସେଦିନ ଆକ୍ଚୁଆଲି ତାଙ୍କର ଅଫିସ୍ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଲାଷ୍ଟ ଟ୍ରେନ୍ଟା ଯେଉଁ ଥାଏ ସନ୍ଧ୍ୟାବେଳେ, ତ ସେଇଟା ସେଦିନ ସେ ମିସ୍ କରିଗଲେ। ତ ସେଦିନ ସେ ଆକ୍ଚୁଆଲି ଆସିକି କଲୋନୀରେ ରହିଲେ। ସେ ଯେହେତୁ ବାପାଙ୍କ ସାଙ୍ଗ, ଏଜି ଅଫିସରେ ମିଶିକି କାମ କରନ୍ତି, ତ କଲୋନୀରେ ରହିଲେ। ସେଦିନ କଲୋନୀରେ ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା, ସିଏ ଆସିକି ପ୍ରୋଗ୍ରାମ୍ ଦେଖୁଥିଲେ। ତାପରେ ବାବାଙ୍କ ସହିତ କଥା ହେଇକି କହିଲେ, ଦେଖିକି ବାବା ମୋତେ ପଚାରିଲେ, ତୁ କରିବୁ କି? ମୁଁ କହିଲି ହଁ, ଯଦି ଚାନ୍ସ ମିଳେ ତ ନିଶ୍ଚୟ କରିବି। ତ ସେଇଠୁ ସେ ମୋତେ ନେଇକି ଯାଇଥିଲେ କଟକ। ସେଇଠୁ ହିଁ ଫାର୍ଷ୍ଟ ଫିଲ୍ମ ମୋର ପାଇ।
ଆପଣ ପିଲାବେଳୁ ଏମିତି ମୋଟା?
ନାଇଁ, ମୋଟାଟା ଆକ୍ଚୁଆଲି ଥିଲା, ଛାଞ୍ଚଟା ଆସିଥିଲା। କାହିଁକିନା ମୁଁ ଯେତେବେଳେ ଜନ୍ମ ହେଲି, ଯେଉଁମାନେ ବି ରିଲେଟିଭ୍ ହଉ କି ଦେଖିବାକୁ ଆସିଥିଲେ, ତ ମୋ ପିଇସା ଆକ୍ଚୁଆଲି ଜଗିଥିଲେ। ମା ଅପରେସନ୍ ଥିଏଟରରୁ ବାହାରି ନଥାନ୍ତି, ବାପା ବାହାରେ ଜଗିଥାନ୍ତି, ମୋତେ ଆଣିକି ମାନେ ସେ କ୍ୟାବିନରେ ରଖିଥାନ୍ତି। ତ ଯେଉଁମାନେ ସବୁ ଆସିଲେ ଦେଖିବା ପାଇଁ ସେ କ୍ୟାବିନକୁ, ସେ ପିଇସାଙ୍କୁ ପଚାରିଲେ, ଆଚ୍ଛା କେତେ ଦିନ ହେଲାଣି ଅଛନ୍ତି ଆପଣ ଏଠି? ନା କ'ଣ ମାସେ ହେଲାଣି ଅଛନ୍ତି? ନା ମାସେ ନାହିଁ, ସେ ଏବେ ଜଷ୍ଟ ଜନ୍ମ ହେଇକି ଆସିଲା। ମାନେ ମୁଁ ଯେଉଁ ଭଳିଆ ସାଇଜ୍ ହେଇକି ଥିଲି, ଲୋକ ଯିଏ ବି ଭାବିବ ଯେ ଏଇଟା ମାସକର ଛୁଆ ବୋଲି।
ମାନେ ପିଲାବେଳୁ ପୁରା କଖାରୁ।
କଖାରୁଟା ସବୁ ଜାଗାରେ ଫିଟ୍ ହୁଏନି, ସେ ଘାଣ୍ଟ ଫାଣ୍ଟ ଡାଲମାରେ ଇଏ ହୁଏ, କିନ୍ତୁ ଗୁଡୁ ସବୁଠି ଫିଟ୍ ହେଇଯାଉଛି।
ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମ କରନ୍ତି, ଷ୍ଟେଜ୍ ତ ଦୋହଲୁଥିବ ପୁରା?
ସିମେଣ୍ଟର ଷ୍ଟେଜ୍ ହେଲେ କେବେ ଦୋହଲିବନି। କାଠ ବାଟ ଯେଉଁଗୁଡ଼ା ମଜବୁତିଆ କାଠ ନଥିବ, ନରମ କାଠ ଯେଉଁଗୁଡ଼ା ପାଣି ଖାଇଯାଇଥିବ, ସେଗୁଡ଼ା ହଲିଲେ ଭାଙ୍ଗିଯାଏ। ଏମିତି ଅଲରେଡ଼ି ହେଇଯାଇଛି, ଷ୍ଟେଜ୍ ଭାଙ୍ଗି ଯାଇଛି। ମାନେ ଚାନ୍ଦିନୀର ମୋର ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲୁ ପାଣିକୋଇଲିର ଭିତରକୁ। ସେଠି ଚାନ୍ଦିନୀର ମୋର ଲୋକ ଏତେ ଥିଲେ, ତାଙ୍କ ଜୋସ୍ ଦେଖିକି ଆମ ଦେହକୁ ପୁରା ଜୋସ୍ ପଳେଇଲା। ତ ଆମେ ଏତେ ଜୋରରେ ନାଚିଲୁ, ଷ୍ଟେଜ୍ଟା ଏମିତି ହେଇକି ପଳେଇଲା। ସେଇଠୁ ପ୍ରୋଗ୍ରାମ୍ ବନ୍ଦ।
କିଛି ହେଇନି ତ?
ଆମର କିଛି ହେଇନି, ଯାହା ହେଲା ସବୁ ମ୍ୟୁଜିସିଆନ୍ ମାନଙ୍କର ହେଲା।
ଫାଲତୁ କଥାର ଗୋଟେ ଏପିସୋଡ଼ ଦେଖିଥିଲି, ଯେଉଁଠିକି ପାର୍ବତୀଙ୍କ ଜଗିଛ, ଶିବଙ୍କ ସହିତ ଝଗଡ଼ା କରୁଛ, ସେ ଡାଇଲଗ୍ ଟିକେ ମୋତେ କହିବ?
ହେ, ମନା କଲେ ନା, ଏଠି କେହି ପାର୍ବତୀ ଫାର୍ବତୀ ନାହାନ୍ତି, ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମା। କୁଆଡ଼େ ଗୋଟେ ସାପଟା ପକେଇ ଦେଇ ପଳେଇ ଆଇଛି, କେଳାଟା ପଟିଆରୁ ଧରିକି ଆଇଛ କି ସାପ ଫାପ?
ଆପଣ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ନିଜେ ତ ପୁରା ସିଟ୍ଟା କଭର ହେଇଯାଉଛି, ଆପଣ ପଛରେ କେବେ ବସିକି କାହାକୁ ନେଇଛନ୍ତି?
ବାଇକ୍ରେ 2 ଜଣ ଯାଇଛୁ। କଲେଜରେ ଯେତେବେଳେ ପଢ଼ୁଥିଲି ସେତେବେଳେ ଡିସ୍କୋଭର ଗାଡ଼ି ଥିଲା। ଡିସ୍କୋଭର ଗାଡ଼ିରେ କେହି ବିଶ୍ୱାସ ବି କରିପାରନ୍ତିନି ଯେ ଡିସ୍କୋଭର ଗାଡ଼ିରେ ଟୋଟାଲ୍ ଆମେ 5 ଜଣ ବସିକି ଯାଉଥିଲୁ। ମାନେ ମୁଁ ଚଲାଉଥିଲି, ଟାଙ୍କି ଆଗେ ଜଣେ ବସିଥିଲା, ପଛରେ ଆହୁରି ବସିଥିଲେ, ଟୋଟାଲ୍ ଆମେ 5 ହେଇକି ଯାଉଥିଲୁ।
ଏମିତି ତ ଲୋକ ପୁରା ହସୁଥିବେ ଦେଖିକି ରୋଡ଼ରେ।
ଲୋକ ହସୁଥିଲେ ଆଣ୍ଡ ଲୋକ ଫଟୋ ବି ଉଠାଉଥିଲେ, ଲୋକ ଭିଡ଼ିଓ ବି କରିଛନ୍ତି କଲେଜ ଟାଇମ୍ରେ ସେ। କିନ୍ତୁ କାର୍ରେ ତ ଗୋଟିଏ ସିଟ୍ ତ ମୋର, ଯେଉଁଟାକି ଚଲାଉଛି ମୁଁ, ଆଉ ବାକି ଯାହା ଯେଉଁମାନେ ବସୁଛନ୍ତି, ଆଉ ଯେତିକି ସିଟ୍ ଫାଙ୍କା ରହିଲା। ଆଉ
ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି?
ଥିଲେ, ନାହାନ୍ତି।
କୁଆଡ଼େ ଗଲେ?
ସ୍ୱାର୍ଥ ପାଇଁ ମିଶିଥିଲା, ସ୍ୱାର୍ଥ ସରିଗଲା, ଚାଲିଗଲା।
ମାନେ ଛାଡ଼ିବାର କାରଣ କ'ଣ? କ'ଣ ପାଇଁ ଛାଡ଼ିଲେ? ଆପଣ ଶରୀର ଦେଖିକି ଛାଡ଼ିଦେଲେ ନା କ'ଣ?
ନା, ମୋ ଶରୀର ଦେଖିକି ଛାଡ଼ିଥିଲେ ହଁ ଗୋଟେ କଥା ହୁଅନ୍ତା ଯେ ହଁ ମୋ ଶରୀର ଦେଖିକି ଛାଡ଼ିଲା। ତାର ଆକ୍ଚୁଆଲି ଆଦତ ତ ସେଇଆ।
ଆଉ କେହି ନାହାନ୍ତି ଏବେ?
କେହି ନାହାନ୍ତି, ଫାଙ୍କା।
ନା ଅଛନ୍ତି ନା ଆମ କ୍ୟାମେରା ଆଗରେ କହିବାକୁ ଲାଜ ଲାଗୁଛି?
କ୍ୟାମେରା ଆଗରେ ଲାଜ କେବେ ବି ମୁଁ କରେନି, ଯେଉଁଟା ସତ କଥା।
କାଳେ ଘରେ ବାପା ମା ପାଟି କରିବେ, କାହିଁ ମୋ ପୁଅର ଗାର୍ଲଫ୍ରେଣ୍ଡ ଅଛି ଅଥଚ ଆମେ ଜାଣିନୁ।
ନା, ସେମିତି କେବେ ନାହିଁ। ମୋର ଯେତିକି ଗାର୍ଲଫ୍ରେଣ୍ଡ ଥିଲେ, ମାନେ 3ଟି ଗାର୍ଲଫ୍ରେଣ୍ଡ ଥିଲେ, 3 ଜଣ ଯାକଙ୍କୁ ମୁଁ ଘରକୁ ଆଣିଥିଲି, ଘରେ ଜାଣିଥିଲେ। ଆଣ୍ଡ ଏବେ ଲାଷ୍ଟରେ ଯାହାକୁ ଆଣିଥିଲି ତାକୁ ବି ଜାଣିଥିଲେ, କିନ୍ତୁ ସିଏ ଯେତେବେଳେ ଛାଡ଼ିକି ଗଲା ସାରା ଦୁନିଆ ଜାଣି ସାରିଲାଣି।
କ୍ୟାରିୟରଟା କେଉଁ ଲାଇନ୍ କରିବେ? ଟିଭି ଲାଇନ୍ କ୍ୟାରିୟର କରିବେ ନା ଅଲଗା କିଛି ଆପଣଙ୍କ ସାଇଡ଼୍ରେ ଅଛି?
ମାଆଙ୍କର ପାର୍ଲରଟାକୁ ସମ୍ଭାଳୁଛି, ତାପରେ ନିଜର ଷ୍ଟୁଡ଼ିଓ ଅଛି, କ୍ୟାମେରା ଫଟୋଗ୍ରାଫି ସେଟା ବି କରୁଛି, ତାପରେ ଆକ୍ଟିଂ ବି ଚାଲିଛି, ସବୁ ଚାଲିଛି। ଆଉ ଆଗକୁ ଫିଲ୍ମ ଆସୁଛି ଦିଲ ମୋର ମାନେ ନା, ଇସ୍କ ବାଲା ଲଭ୍, ତାପରେ ଆହୁରି ବି ଏମିତି ଫିଲ୍ମ ଯେଉଁଟାକି ଅଲରେଡ଼ି ସୁଟିଂ ସରିଯାଇଛି, ମାନେ ଟାଇଟେଲ୍ ଦିଆହେଇନି, ପ୍ରେମ ATM, ସବୁ ଏମିତି ରିଲିଜ୍ ହେବାର ଅଛି, ସବୁ କାମ ସରିଯାଇଛି ଖାଲି।
ଆଉ କେଉଁ ଫିଲ୍ମ ଆସୁଛି ଆଗକୁ? ପ୍ରେମ ATM, ହଠାତ୍ ଏମିତି ନାଁ ରହିଲା ଫିଲ୍ମର?
ସେଇଟା ପ୍ରଡ୍ୟୁସର କହିପାରିବେ, ଡିରେକ୍ଟର କହିପାରିବେ, କିନ୍ତୁ ଗୋଟେ ମୋର ହିରୋର ମେନ୍ ସାଙ୍ଗ ମୁଁ ହେଇଛି, ତାକୁ ବତଉଛି ପଟେଇବାର ସବୁ ଫର୍ମୁଲା ଦଉଛି।
ତମର କେଉଁ ରୋଲ୍ ସେଥିରେ ଅଛି? ତ ସୁଟିଂରେ ଗୋଟେ କଥା ମୁଁ ଦେଖୁଛି, ତମ ଏତେ ଫିଲ୍ମ ଦେଖିଲେଣି, ତମ ସୁଟିଂରେ ଗୋଟେ ଦୌଡ଼ିଆ ରୋଲ୍ ତମକୁ ଦେଇନାହାନ୍ତି?
ରଙ୍ଗିଲା ଟୋକାରେ ଅଛି ଦୌଡ଼ା ସିନ୍ ଥିଲା, ତାପରେ ତୁ ମୋ ଦେହର ଛାଇରେ ଅଛି ଦୌଡ଼ିଆ ସିନ୍, ତାପରେ ପାରିବେନି କି ଅଲଗା କରେ, ବହୁତ ଫିଲ୍ମରେ ଦୌଡ଼ିଆ ସିନ୍ ଅଛି।
ଆପଣ ପାର୍ଲର ଅଛି, କେବେ ଏମିତି କିଛି ଜାଗା ଏମିତି ଦରକାର ପଡ଼େ ଯେଉଁଠିକି ଆପଣଙ୍କ ମା ଯାଇପାରିନାହାନ୍ତି, ସେଇଠି ଆପଣ ସମ୍ଭାଳିଛନ୍ତି?
ମାମାଙ୍କର ପେହଚାନ ଆକ୍ଚୁଆଲି ସେ ବ୍ରାଇଡ଼ାଲରୁ ହେଇଛି। ତ ମେକଅପ୍ ମୁଁ କେବେ କାହାକୁ କରିନି, ମୁଁ ମୋର ନିଜର ମେକଅପ୍ ନିଜେ ହେଇଯାଏ। ପ୍ରଫେସନାଲ୍ ମେକଅପ୍ ସେଇଟା ଜାଣିଛି, କିନ୍ତୁ ମୋର ସବୁବେଳେ ଭୁଲଭାଲ ହେଇଯାଏ।
ତମ ଝିଅମାନେ ଦେଖିଲେ ହସନ୍ତି ବହୁତ, କ'ଣ ପାଇଁ?
ସାଇଜ୍ ଦେଖିକି ହସନ୍ତି,
ସାଇଜ୍ ଦେଖିକି? ଆହୁରି ଅନେକ ସାଇଜ୍ ପିଲା ବି ବାହାରେ ଅଛନ୍ତି, କିନ୍ତୁ ତମକୁ ଦେଖିକି ବେଶୀ ହସନ୍ତି।
ସେତିକି ସେମାନେ ଯେତିକି ମୋତେ ଭଲ ପାଆନ୍ତି ବୋଲି ହସନ୍ତି।
ଗୁଡୁ, ଆମର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ।
ହଁ,
ଆପଣ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରିଛନ୍ତି, ଏମିତି କିଛି ଜାଗାରେ କିଛି ଏମିତି କି ସୃଷ୍ଟି ହେଇଛି କି ଝିଅମାନେ ଦେଖିକି ତମକୁ ଷ୍ଟେଜ୍ ଉପରୁ ଆସିକି କିସ୍ କରିଦିଅନ୍ତି?
ଷ୍ଟେଜ୍ ପ୍ରୋଗ୍ରାମରେ ଏମିତି ବହୁତ ହେଇଛି ଏମିତି ଇନସିଡେଣ୍ଟ। ଯେତେବେଳେ ଫାଷ୍ଟ ପ୍ରୋଗ୍ରାମ ଫାଲତୁ କଥା ପପୁ ବ୍ୟୁଟି ପାର୍ଲର ଯେତେବେଳେ କରୁଥିଲି, ପପୁ ଭାଇଙ୍କ ସହିତ ପ୍ରୋଗ୍ରାମ ଯାଇଥିଲୁ, ଖୋର୍ଦ୍ଧା ଓମେନ୍ସ କଲେଜରେ ହେଇଥିଲା ସେମିତି। ସାର୍ ମ୍ୟାଡ଼ାମ୍ ମାନେ କ'ଣ କି ପପୁ ଭାଇଙ୍କୁ ନେଇକି ପଳେଇଗଲେ, ତ ମୁଁ ସେଇ ଭିଡ଼ ଭିତରେ ରହିଗଲି। ସେ ଅଟୋଗ୍ରାଫ ମାଗିଲା ବେଳକୁ ସବୁ ଦେଲି, ଦେଲା ପରେ ସେ ଭିତରେ ମୁଁ ରହିଗଲି। ତା ଭିତରୁ କିଛି ଝିଅ ପୁରା କୁଣ୍ଢେଇକି କି ଆମ୍ପୁଡ଼ିକି ମୋର ପୁରା ଖଣ୍ଡିଆ ଫଣ୍ଡିଆ କରିକି କିଏ ଚୁମା ଫୁମା ଦେଇ। ଏଇଟା ତ ହେଉଛି ଆକ୍ଚୁଆଲି ଷ୍ଟେଜ୍ ପ୍ରୋଗ୍ରାମ ସରିଲା ପରେ, ମାନେ ଷ୍ଟେଜ୍ ଉପରେ ଏଇଟା ସ୍ୱତନ୍ତ୍ର ମାନେ ଘଟିଥିଲା ମୋ ସହିତ ବାଲିଆପାଳ କଲେଜରେ। ମାନେ ପ୍ରୋଗ୍ରାମ ଷ୍ଟେଜ୍ରେ ଜଷ୍ଟ ଚଢ଼ିଛି, ମାନେ ସେଠୁ ଗୋଟେ ଝିଅ ପୁରା ଦୌଡ଼ିକି ଷ୍ଟେଜ୍ ଉପରେ ଆସିକି ମୋତେ କୁଣ୍ଢେଇକି ପୁରା କିସ୍ କରିଦେଲା।
ଜଣେ ସଫଳ ଚରିତ୍ର ହଉ କି ସଫଳ କଳାକାର ହଉ, ଜଣଙ୍କ ପଛରେ ହାତ ନିଶ୍ଚିତ ଥାଏ। ତ ତମ ପଛରେ ସେ ସଫଳ ହେବା ପଛରେ କାହାର ହାତ ଅଛି?
ଦୁଇ ଜଣଙ୍କର ହାତ ଅଛି, ଯିଏକି ମୋତେ ଇଣ୍ଡଷ୍ଟ୍ରିକୁ ନେଇକି ଆସିଲେ ଡିରେକ୍ଟର ମହେନ୍ଦ୍ର ଶତପଥୀ ମୋର ଫାଷ୍ଟ ଗଡ଼ଫାଦର, ସେକେଣ୍ଡ ଗଡ଼ଫାଦର ହେଲେ ପପୁ ଭାଇ, ଯାହାଙ୍କ ପାଇଁ ଆଜି ଲୋକ ମୋତେ ଚିହ୍ନିଛନ୍ତି ଗୁଡୁ, ଲୋକ ଜାଣିଛନ୍ତି ପାଣି ଟାଙ୍କି, ଲୋକ ଜାଣିଛନ୍ତି ସେ ଫାଲତୁ କଥାର ଗଣେଶ ହଉ, ଯାହା ବି ଇଭିନ୍ କି ବାଳୁଙ୍ଗା ଟୋକା ଫିଲ୍ମ ବି ତାଙ୍କ ପାଇଁ।
ଆପଣ କ'ଣ ଭାବିକି ଏଇ ଚଳଚ୍ଚିତ୍ର ହଉ କିମ୍ବା ଧାରାବାହିକ ଜଗତରେ ପାଦ ଦେଇଥିଲେ ବି ଯାତ୍ରାରେ ବି କହୁଛନ୍ତି ରୋଲ୍ କରିଛନ୍ତି, ଆପଣ ହିରୋ ହେବାକୁ ଚାହିଁଥିଲେ ନା ଏମିତି କମେଡ଼ିଆନ୍ ହେବାକୁ ଚାହିଁଥିଲେ?
ସାଇଜ୍ ଯେଉଁ ଭଳିଆ ଅଛି ମାନେ ମୋର, ମୁଁ କେବେ ବି ଚାହିଁନଥିଲି ଯେ ହିରୋ ହେବା ପାଇଁ। ଗୋଟିଏ ଜିନିଷ ଚାହିଁଥିଲି, ବାସ୍ ଲୋକଙ୍କୁ ହସେଇବି। ଲୋକଙ୍କୁ କନ୍ଦେଇବାଟା ବହୁତ ହି ସହଜ ଜିନିଷ, କିନ୍ତୁ ହସେଇବାଟା ବହୁତ ହି କଷ୍ଟ କାମ। ସେଇଟାକୁ ହିଁ ଭାବିକି ମୁଁ ଏ ଲାଇନ୍ରେ ପଶିଥିଲି ଯେ ହସେଇବି ଲୋକଙ୍କୁ, ହସେଇ ହସେଇ ସମସ୍ତଙ୍କ ମନ ଭିତରେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚାହିଁଥିଲି।
ଆପଣ ସବୁବେଳେ ହସୁଛନ୍ତି, ଲୋକମାନଙ୍କୁ ହସୁଛନ୍ତି, ଆପଣ କେବେ ନିଜେ କାନ୍ଦିଛନ୍ତି? ଏମିତି କିଛି ସମୟ ଆପଣଙ୍କୁ ଆସିଛି ଯେଉଁଥିରେ ଆପଣଙ୍କ ଆଖିରୁ ଲୁହ ବାହାରିଛି?
ସବୁବେଳେ ମୁଁ କାନ୍ଦୁଛି, ଭିତରୁ କାନ୍ଦୁଛି।
କାନ୍ଦିବାର କାରଣ କ'ଣ ରହିଛି?
ବାପା ମା' ମୋତେ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସବୁବେଳେ ଭାବିକି କାନ୍ଦୁଛି ଯେ କେଉଁଦିନ ଏଇ ଜିନିଷଟା ପୂରଣ କରିବି, ଯାହାଫଳରେ କି ବାପା ମା' ମୋର ଖୁସି ହେବେ। ସେଇଟା ପାଇଁ ସବୁବେଳେ ବେଶୀ କାନ୍ଦୁଛି।
ଏମିତିରେ ବି ଆପଣ ବାପାଙ୍କୁ ବହୁତ ଖୁସି ଦେଇଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ବେଶ ବି ଖୁସି ରଖୁଛନ୍ତି, ତ ପୁଣି ଆହୁରି କି ଖୁସି ଆପଣ ଆଗକୁ ଦେବାକୁ ଚାହୁଁଛନ୍ତି?
ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ତାଙ୍କ ପୁଅ କିଛି ଏମିତି କିଛି କାମ କରୁ ଯାହାଫଳରେ କି ସେମାନେ ଗର୍ବ କରିବେ। ସବୁ ପୁଅମାନେ ଯେମିତି କରୁଛନ୍ତି ତାଙ୍କ ବାପାମାନଙ୍କ ପାଇଁ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ସେଇଭଳିଆ ଷ୍ଟେଜ୍, ସେଇଭଳିଆ ଲେବୁଲରେ ମୁଁ ପହଞ୍ଚିନି। ଯେଉଁଦିନ ପହଞ୍ଚିବି ଡେଫିନେଟଲି ସେ ଜିନିଷ ମୁଁ କରିବି। ଯାହା ବି ସ୍ୱପ୍ନ ମୋ ବାପା ମା' ମୋ ପାଇଁ ଦେଖିଛନ୍ତି, ସେଇଟାକୁ ମୁଁ ନିଶ୍ଚୟ ପୂରଣ କରିବି।
ଆପଣଙ୍କୁ ଆମ ଶେଷ ପ୍ରଶ୍ନ, ବର୍ତ୍ତମାନ କରୋନା ମହାମାରୀ ଯେମିତି ଦେଶରେ ବ୍ୟାପି ଚାଲିଛି, ତ ସରକାର ସେଥିପାଇଁ ଲକଡାଉନ ପନ୍ଥା ଆପଣେଇଥିଲେ। ତ ଲକଡାଉନ ଭିତରେ ଆପଣଙ୍କ ବ୍ୟବସାୟ କହିବାକୁ ଗଲେ ଫିଲ୍ମରେ ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ସେ ଲକଡାଉନ ଭିତରେ କେମିତି ଉତ୍ସାହିତ କରୁଛନ୍ତି, କେଉଁ ମାଧ୍ୟମରେ?
ଟିକଟକ୍ରେ ସବୁ କେତେବେଳେ କମେଡ଼ି କରୁଛି, କେତେବେଳେ ଡ୍ୟାନ୍ସ କରୁଛି, କେତେବେଳେ ଭିଲିଆନର ଡାଇଲଗ୍ ଇଏ କରିକି ଆକ୍ସନ୍ କରୁଛି। ଯେତିକି ଲୋକ ଦେଖିକି ଖୁସି ହେଉଛନ୍ତି ସେଇଟା ଜଣାପଡ଼ୁଛି କମେଣ୍ଟରେ ଯେତେବେଳେ କରୁଛନ୍ତି ଯେ ଭାଇ ବହୁତ ବଢ଼ିଆ ଲାଗିଲା, ଭାଇ ଏଇଟା ଗୋଟେ ୟୁନିକ୍, ଓହ କ'ଣ ନାଚିଲ ଭାଇ, ଓହ ତମ ଭଳିଆ ଡ୍ୟାନ୍ସର କେହି ନାହାନ୍ତି, ଇଏ ନାହାନ୍ତି। ଏଇ ଯେଉଁ ଜିନିଷଟା ଯେତେବେଳେ କମେଣ୍ଟରେ ଦେଉଛନ୍ତି ସେତେବେଳେ ବେଶୀ ଖୁସି ଲାଗୁଛି। ଆଉ ତା ସହିତକୁ ବେଶୀ ମୋ ଆତ୍ମାଟା ଖୁସି ହେଉଛି, ଶାନ୍ତି ଲାଗୁଛି, ମାନେ ଗୋଟେ ମନ ଭିତରେ ପୁରା ଗୋଟେ ଡେର ପୁରା ଖୁସି ମୋତେ ମିଳୁଛି। ସକାଳ ସମୟ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରିକି ଏକ୍ସରସାଇଜ୍ ସାରିକି ମୁଁ ଯାଉଛି, କୁକୁର ଆଉ ଗାଈମାନଙ୍କୁ ଖାଇବାକୁ ଦେଉଛି, ସେତେବେଳକୁ ବେଶୀ ଖୁସି ଲାଗୁଛି। ଏଇଥିପାଇଁକା ସେମାନେ ଜାଣିନଥାନ୍ତି ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି କି ନାହିଁ, କିନ୍ତୁ ମୋ ଗାଡ଼ି ସାଉଣ୍ଡରୁ ସେମାନେ ଜାଣିକି ଯେତେବେଳେ ମୁଁ ପହଞ୍ଚିଯିବି, ସେମାନେ ଅଟୋମେଟିକ୍ ମୋ ପାଖରେ ଆସିକି କୁକୁର ଗାଈମାନେ ସବୁ ଆସିକି ପୁରା ଏମିତି ପୁରା ସର୍କଲ୍ ହେଇକି ରହିଯିବେ। ତାପରେ ସେମାନେ ଜାଣିଯିବେ ଯେ ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିଛି, ତାଙ୍କୁ ଖାଇବା ଦିଏ, ସେତେବେଳେ ବେଶୀ ଖୁସି ଲାଗେ।
ହଁ, ବହୁତ ଭଲ କାମ ବି ଆପଣ କରୁଛନ୍ତି, କାରଣ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ଆପଣଙ୍କ କାମକୁ ଆମେ ଧନ୍ୟବାଦ ଦେଉଛୁ। ତ ଆପଣ ଟିକଟକ୍ କରିଛନ୍ତି, ଆମକୁ ଲାଷ୍ଟ ପାଇଁ ଟିକଟକ୍ ଗୋଟେ ଡାଇଲଗ୍ ହଉ କି ଗୀତ ହଉ ଗାଇକି ଟିକେ ଶୁଣାନ୍ତୁ ଆମକୁ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ବହୁତ ବହୁତ ଧନ୍ୟବାଦ। ଭଏସ୍ ବି ବହୁତ ଭଲ ଅଛି, ଚାହିଁଲେ ଗୀତ ଗାଇପାରିବ, ମଲ୍ଟି ଟ୍ୟାଲେଣ୍ଟେଡ୍ ଅଛ।
ସେ ଭୁଲ ମୁଁ କେବେ କରିବି ନାହିଁ।
ଆମକୁ ଆପଣଙ୍କ ଆଜି ମୂଲ୍ୟବାନ ସମୟ ଦେବାରୁ ବହୁତ ବହୁତ ଧନ୍ୟବାଦ।
Thank you so much.
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗକୁ ଆସିବୁ କିଛି ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।